ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏ ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଇଭିନିଂରୁ, ତ ସନ୍ଧ୍ୟା ଧୂପ ଦେବାରୁ। ତ 7:30 ପାଖାପାଖି ହେଇଯାଇଥିଲା। ଆମର ଗୁଜୁରାଟରେ ଟିକେ ଲେଟ୍ରେ ସନ୍ଧ୍ୟା ହୁଏ। ସନ୍ଧ୍ୟା ଦେଇକି ତାପରେ ସବୁ ଡ୍ୟୁଟିରୁ ଆସିଯାଇଥିଲେ, ତ ସମସ୍ତଙ୍କ ପାଇଁ ଚାହା ଜଳଖିଆ ବନେଇକି ଚାହା ପିଉଥିଲେ ଡାଡ଼ି। ଏପଟେ ଡାଡ଼ି ପରିବା ଆଣିଥିଲେ, ତ ମଧୁଆକୁ ଥୁଆଥୁଇ କରୁଥିଲା ପରିବା ସବୁ। ଆଉ ଏପଟେ ମମି ଗୁପଚୁପ୍ ଖାଉଥିଲେ, ଏଠି ଡାଡ଼ି ଆଉ ଆମ ରାଜା ଚାହା ପିଉଥିଲେ। ଆଉ ତା ଭିତରେ ଆଲେକ୍ସାକୁ ଡ୍ୟାନ୍ସ କରିବାର ଥିଲା, ତ ଟିଭି ଲଗେଇକି ଡ୍ୟାନ୍ସ କରିବା ପାଇଁ କହିଲା। ଟିଭି ଅଲରେଡ଼ି ଚାଲିଥିଲା, କିନ୍ତୁ ତାକୁ ତା ସଙ୍ଗରେ ସବୁ ଡ୍ୟାନ୍ସ କରିବାର ଥିଲା, ତ ସେଥିପାଇଁ କହୁଥିଲା ଆସିକି ଡ୍ୟାନ୍ସ କରିବ ବୋଲି। ତ ତାର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଡ୍ୟାନ୍ସ ଅଦା କରିବା ସମୟରେ ତାକୁ ଏଇଟା ପିନ୍ଧିବାର ନଥିଲା, ତାକୁ ଲେହେଙ୍ଗା ପିନ୍ଧିକି ଡ୍ୟାନ୍ସ କରିବାର ଥିଲା। ତ ପୁଣି ଲେହେଙ୍ଗା ପିନ୍ଧିବ ବୋଲି ଅଝଟ କଲା, କାହିଁକି ନା ସେ ଟିଭିରେ ଯାହା ଯେଉଁଟା ଦେଖେ, ସେ ସେଇଟା ହିଁ କରିବା ପାଇଁ କହେ। ତ ଏପଟେ ଡାଡ଼ି ଆଣିଥିଲେ କାନ୍ଦା ମାଛ ଆଉ ରୋହି ମାଛ, ତ ତାକୁ ବନେଇବାର ଥିଲା ଇଭିନିଂରେ। ତ ସେଥିପାଇଁ ପ୍ରିପାରେସନ୍ ବି ସବୁ ଏପଟେ ମୁଁ କରୁଥିଲି। ତ ଏପଟେ ଡ୍ୟାନ୍ସ ଚାଲିଥିଲା, ଏପଟେ ପ୍ରିପାରେସନ୍ ଚାଲିଥିଲା। ଏପଟେ ସେ ଡାଡ଼ିଙ୍କୁ ବାରମ୍ବାର କହୁଥିଲା ଯେ ମୋ ଡ୍ୟାନ୍ସ ଦେଖ, କେହି ଉଠିକି ଯାଅନି, ମୋ ଡ୍ୟାନ୍ସ ଦେଖ। ଛୋଟ ପିଲା ଅଛନ୍ତି, କହିବେ ନାହିଁ ଆମର ଡ୍ୟାନ୍ସ ଦେଖନି, ତମେ ସବୁ ପଳାଅ, ମୋତେ ସରମ ଆସୁଛି। ତ କିନ୍ତୁ ତାକୁ ସେମିତି ଲାଗେନି, ତାକୁ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହୁଏ। ସେ ପ୍ୟାଣ୍ଟ ପିନ୍ଧିଥିଲା, ସେ ପ୍ୟାଣ୍ଟରେ ତାକୁ ଭଲ ଲାଗିଲାନି, ଲେହେଙ୍ଗା ଟାଇପ୍ର ପିନ୍ଧିବା ପାଇଁ ଭଲ ଲାଗିଲା। ସେଥିପାଇଁ ଲେହେଙ୍ଗା ଟାଇପ୍ର ପିନ୍ଧିକି ଡ୍ୟାନ୍ସ ଆରମ୍ଭ କରିଦେଲା। ଆଉ ଏପଟେ ସବୁ ମସଲା ମସଲି ସଜାଡ଼ିବା ପାଇଁ ମଧୁ ଆସିଲା ଉଠିକି, ମସଲା ମସଲି ସଜାଡ଼ିବା ପାଇଁ ରେଡ଼ି ରାଡ଼ି କରୁଛି। ତାପରେ ଆମେ ସବୁ ଚାହା ଜଳଖିଆ ଖାଇବା ପାଇଁ ବସିଲୁ। ଆଉ ଚାହା ଜଳଖିଆ ଟିକେ ଖାଇକି ତାପରେ ସବୁ ବାକି କାମ ଆରମ୍ଭ ହେବ ବୋଲି। ତ ଆମର ଟିକେ ଡିସ୍କସନ୍ ବି ଚାଲିଥିଲା ଅଡ଼ୋଶୀ ପଡ଼ୋଶୀଙ୍କ ବିଷୟରେ।
7500, 7500।
ହଁ, 7500 ନେଉଛି। ସିଏ ସବୁ ବୁଢ଼ୀର ଔଷଧ ପତ୍ର ଦିଆ ନିଆ, ଭଲ ମନ୍ଦ, ଘର ଦ୍ୱାର ଓଳିଆ ଓଳି ସବୁ କରିକି ଯାଉଛି।
ନା ନା।
ଚା
ଚା ଆମେ ପିଉଛୁ।
ନାଇଁ, ହେଲାଣି ନା ନାଇଁ କେତେ?
ତାପରେ ଏପଟେ ସବୁ ଆରମ୍ଭ ହୋଇଗଲା ରୋଷେଇର ତିଆରି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ। ଆଉ ଭଲ ଲାଗିଥିଲେ please, please, please like, share, subscribe କରନ୍ତୁ।
ଆଉ ଏପଟେ ସବୁ ରୋଷେଇ ସରି ଆସିଲାଣି ଆଉ ଏବେ ଡିନର୍ ପାଇଁ ସବୁ ରେଡ଼ି ରାଡ଼ି ସବୁ ହେଇଗଲା। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, କାହିଁକିନା ନୂଆ ନୂଆ ନୋଟିଫିକେସନ୍ର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ନମସ୍କାର, ଜୟ ଜଗନ୍ନାଥ।